ଜଗନ୍ନାଥ, ମାଇ କିଚେନ୍ ବାଇ ସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସ ରେସିପି ଆଣିଛି, ବନ୍ଧାକୋବି କଟଲେଟ୍, ଯାହାକି ଭିତରୁ ବହୁତ ସଫ୍ଟ, ବାହାରୁ ବହୁତ କ୍ରିସ୍ପି ହେଇଛି। ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ଠିକ୍ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ବନ୍ଧାକୋବି ଗୋଟେ ନେଇଯାଇଛି, ଏହାକୁ ଧୋଇକି ଚୁନ ଚୁନ କରି କାଟିକି ଗୋଟେ ବାଉଲ୍ ରଖିଦେଇଛି। 3ଟି ପିଆଜ ନେଇଛି, ଏହାକୁ ମଧ୍ୟ କାଟିଦେଇଛି ଏବଂ ରସୁଣ ଗୋଟେ କୋଲା ଏବଂ ନେଇଯାଇଛି ଅଦା ଖଣ୍ଡେ ଏବଂ 3ଟି କଞ୍ଚା ଲଙ୍କାକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ମଇଦା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଫୁଡ଼୍ କଲର୍ ନେଇଛି ଏବଂ ଗରମ ମସଲା ନେଇଛି। ତାପରେ ମୁଁ ଏଥିରେ ପକାଇବା ପାଇଁ ଧନିଆ ପତ୍ର ମଧ୍ୟ ନେଇଛି ଏବଂ ତେଲ ମୁଁ ଛାଣିବା ପାଇଁ ନେଇଛି। ତାପରେ ଆମେ କ'ଣ କରିବା? ଆମେ ଯେଉଁ କାଟି ରଖିଥିଲେ ପତ୍ରକୋବି, ସେଥିରେ ପିଆଜ ଦେଇଦେବା 3ଟି ଏବଂ ଦେଇଦେଇଛି ମୁଁ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେଇଛି ଏବଂ ମଇଦା ଦେଇଦେଇଛି 2 ଚାମଚ। ଦେଇସାରିଲା ପରେ ସେଥିରେ ଆମେ ହଳଦୀ ଦେଇଦେବା ହାଫ୍ ଚାମଚ ଏବଂ ଗରମ ମସଲା ଗୋଟେ ସ୍ପୁନ୍ ଦେଇଦେଇଛି ଏବଂ ଗୋଟେ ପିଞ୍ଚ ଦେଇଛି ଫୁଡ଼୍ କଲର୍। ଆପଣ ଫୁଡ଼୍ କଲର୍ ଦେଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବଂ ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ପତ୍ର ଦେଇକି ଆମେ କ'ଣ କରିବା? ପାଣି ଅଳ୍ପ ଅଳ୍ପ ଦେଇକି ଫାଷ୍ଟ କ'ଣ କରିବା, ତାକୁ ମିକ୍ସ କରିଦେବା। ପାଣି ଏକାଥରକେ ଦେବେନି, ଅଳ୍ପ ଅଳ୍ପ ଦେଇକି ଆପଣ ଇଏ କରିବେ। ତାପରେ ମୋର ଟିକେ ସେ ଇଏ ଲାଗିଲା, ମାନେ ଭିଡ଼ି ହେଲାନି। ତାପରେ ମୁଁ ଗୋଟେ ସ୍ପୁନ୍ ଆଉ ଦେଇଛି କର୍ଣ୍ଣଫ୍ଲୋର୍ ଆଉ ଗୋଟେ ସ୍ପୁନ୍ ଦେଇଛି ମଇଦା ଦେଇକି ଆଉ ଟିକେ ପାଣି ଦେଇକି ମୁଁ ବହୁତ ଭଲ ଭାବରେ ପ୍ରସ୍ତୁତି କରିଦେଇଛି ଆମର ବେଟରଟି, ଯେମିତିକି ଏହା ପାଣିଆ ହେବନି ଆଉ ବହଳିଆ ହେବନି। କୋଟେଡ଼ ସମାନେ ଲାଗିଲେ ଆମର ମାନେ ବାଇଣ୍ଡିଙ୍ଗଟା ଠିକ୍ ଭାବରେ ହେଇପାରିବ। ଆପଣ ଗୋଲ କରିକି ଛାଣିପାରିବେ, ନହେଲେ ହାତରେ ଏମିତି ପୁରା ମକଚି ମକଚି ଆମେ କ'ଣ କରିବା, ଏଭଳି ଭାବରେ ମୁଁ ଦେଖାଉଛି, ଏମିତି ମଧ୍ୟ ଡିଜାଇନ୍ କରିପାରିବେ। ଆମେ କ'ଣ କରିବା, ମାର୍କେଟ ଭଳି ଆମେ କଟଲେଟ୍ କରିବା, ତ ମୁଁ ହାତରେ ଏଭଳି ଭାବେ ଡିଜାଇନ୍ କରିଦେଇଛି। ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସାଇ ଦେଇଥିଲେ, ତେଲ ଆମର ଗରମ ହେଇଯାଇଥିଲା। ଆମେ କ'ଣ କରିବା, ହାତରେ ଏମିତି ପୁରା ଟିକେ ଟିକେ ନେଇକି ଆମେ ହାତରେ ବହୁତ ଭଲ ଭାବରେ ଚାପିକି ଆମେ ଦେଇଦେବା କଟଲେଟ୍ ଭଳିଆ। ଦେଖନ୍ତୁ, ମୋର ଟିକେ ହେଇଯାଇଛି। ମୁଁ ଏ ସମୟରେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ ଆଉ ଆପଣ ଛାଣିବେ। ଦେଖନ୍ତୁ, ତାପରେ ଗୋଟେ ମିନିଟ୍ ହେଲା ପରେ ମୋର ଏପଟ ସେପଟ କରି ମୁଁ ପ୍ରସ୍ତୁତି କରିଦେଇଛି ଏବଂ ବାହାର କରିଦେଇଛି ଆମର ଟିସୁ ପେପରକୁ। ତାପରେ ମୁଁ ସର୍ଭିଂ ପ୍ଲେଟ୍କୁ ଟମାଟୋ ସସ୍ ସହିତ ସଜେଇ ଦେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏବଂ ଏହାକୁ ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ, ଗ୍ରୀନ୍ ସସ୍ ଖାଇଲେ ବହୁତ ଭଲ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ସେୟାର କରନ୍ତୁ। ଯଦି ମୋର ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବନ୍ଧାକୋବିକୁ ଆପଣଙ୍କ ସାଇଡ଼୍ରେ ଆଉ କ'ଣ କୁହନ୍ତି ଏବଂ ଭିଡ଼ିଓ ମୋର କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।